ଦକ୍ଷ ପ୍ରଶାସନ ବଡ଼ଚଣା ବ୍ଲକ ବଡ଼ଚଣା ଗ୍ରାମର ଗୋପୀନାଥ ମିଶ୍ରଙ୍କ ସ୍ମୃତିରେ 22 ବର୍ଷ ଶ୍ରାଦ୍ଧ ବାର୍ଷିକ ଉତ୍ସବ ଅବସରରେ ତାଙ୍କ ପରିବାର ନିହାର ମିଶ୍ର, ଚିତ୍ତ ମିଶ୍ର, ସ୍ମୃତି ମିଶ୍ର ଏବଂ ରୁଦ୍ର ପ୍ରତାପ ମିଶ୍ରଙ୍କ ତତ୍ତ୍ୱାବଧାନରେ ଗୀତାଯଜ୍ଞ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଜ୍ୟୋତିରଞ୍ଜନ ମିଶ୍ର ଏବଂ ମୋନାଲିସା ମିଶ୍ର ପିତୃପିତାଙ୍କ ପିଣ୍ଡ ଅର୍ପଣ କରିଥିବା ବେଳେ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୃହ ଅଗଣାରେ ସ୍ଥାପନା କରି ପ୍ରଭୁଙ୍କ ଷୋଡ଼ଶ ଉପଚାର ପୂଜା, ବଡ଼ ସିଙ୍ଗାର ବେଶ, ତୁଳସୀ ମାଳ ଅର୍ପଣ, ଅନ୍ନ କ୍ଷୀରି ଅର୍ପଣ ସହ ସୂର୍ଯ୍ୟ ପୂଜା, ଗୋପୂଜା, ଘୃତାହୁତି, ସର୍ବ ଦେବାଦେବୀ ପୂଜା ହୋଇଥିବା ବେଳେ ଶ୍ରୀମନ୍ଦିରର ପୁରୀରୁ ଏହି ଅଞ୍ଚଳର ବାସିନ୍ଦା ପାଇଁ ମହାପ୍ରସାଦ ସେବନ କରାଇଥିଲେ। ପ୍ରଭାତରୁ ଇସ୍କନ ଭକ୍ତମାନଙ୍କ ଦ୍ୱାରା ସଂକୀର୍ତ୍ତନ ହୋଇଥିବା ବେଳେ ସନ୍ଧ୍ୟାରେ ଚରଣ ଗୋଷ୍ଠୀ ଉଦୟନାଥ ସାହୁଙ୍କ ତତ୍ତ୍ୱାବଧାନରେ ଜଗନ୍ନାଥ ସ୍ୱାଧ୍ୟାୟ ହୋଇଯାଇଥିବା ବେଳେ ଗୋପୀନାଥଙ୍କ ଅର୍ଦ୍ଧାଙ୍ଗିନୀ ଗୀତା ମିଶ୍ର, ବୋହୂ ଶାଶ୍ୱତିକା ମିଶ୍ର, ଲକ୍ଷ୍ମୀପ୍ରିୟା ମିଶ୍ର ଛତିଆ ଜାରାଶ୍ରମ ଅନ୍ତେବାସୀଙ୍କୁ ଖାଦ୍ୟ ଫଳମୂଳ ଅର୍ପଣ ଏବଂ କିଛି ଆଦିବାସୀ ଅଞ୍ଚଳରେ ଦରିଦ୍ର ନାରାୟଣ ସେବା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସ୍ୱାହା ଇଦं ରାଧାକୃଷ୍ଣାୟ ଓಂ ଭୂର୍ଭୁବସ୍ୱ ଦୁର୍ଗାୟ।